ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଆସିଲା ଗୋଟିଏ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ସାମ୍ନାକୁ ଆସିଲା ନୂଆ ଅପଡେଟ୍। ଏହିଦିନ ମିଳିବ ପିଏମ୍ କିଷାନର 22ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ଆୟ ବୃଦ୍ଧି ଓ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଳାଉଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ସବୁଠାରୁ ଲୋକପ୍ରିୟ ଯୋଜନା ଭାବେ ପରିଚିତ। ପିଏମ୍ କିଷାନ ଯୋଜନା କ'ଣ? ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଏ। ଏହି ରାଶି 2000 ଟଙ୍କାରେ ତିନୋଟି କିସ୍ତି ଭାବରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହା ଦେଶର 9 କୋଟିରୁ ଅଧିକ କୃଷକଙ୍କୁ ଲାଭବାନ କରାଯାଇଥିଲା। 22ତମ କିସ୍ତି କେବେ ଆସିପାରେ? ରେକର୍ଡ ଅନୁସାରେ ପିଏମ୍ କିଷାନ ଯୋଜନାରେ କିସ୍ତି ସାଧାରଣତଃ ଫେବୃଆରୀରୁ ଅଗଷ୍ଟ ଏବଂ ନଭେମ୍ବର ମାସରେ ଜାରି ହୋଇଥାଏ। କିନ୍ତୁ କିଛି ମିଡ଼ିଆ ରିପୋର୍ଟ ଅନୁସାରେ 2026 ଫେବୃଆରୀ ପ୍ରଥମ ସପ୍ତାହରେ 22ତମ କିସ୍ତି ଆସିପାରେ। ସେହିପରି ଅନ୍ୟ କିଛି ରିପୋର୍ଟ କହୁଛି ଯେ ଏହା ମାର୍ଚ୍ଚରୁ ଏପ୍ରିଲ 2026 ମଧ୍ୟରେ ଜାରି ହୋଇପାରେ। ଏହା ସହ ହୋଲି ପୂର୍ବରୁ କିସ୍ତି ଆସିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଆପଣ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଏମ୍ କିଷାନର ସମସ୍ତ ଅପଡେଟ୍ ଜାଣିପାରିବେ। ଆପଣଙ୍କୁ କେବେ ମିଳିବ ପିଏମ୍ କିଷାନ 2000 ଟଙ୍କା। କିସ୍ତି ନ ଆସୁଥିଲେ କ'ଣ କରିବେ? ଯଦି କୌଣସି କୃଷକ ପିଏମ୍ କିଷାନ କିସ୍ତି ପାଇନାହାନ୍ତି, ତେବେ ତାହାର କିଛି ପ୍ରମୁଖ କାରଣ ହୋଇପାରେ, ଯେପରି eKYC ଅସମ୍ପୂର୍ଣ୍ଣ ହେବା, ଆଧାର ବ୍ୟାଙ୍କ ଲିଙ୍କରେ ସମସ୍ୟା, ଜମି ରେକର୍ଡ ଭୁଲ ତଥ୍ୟ ଇତ୍ୟାଦି। ତେବେ ସରକାର eKYC ଏବଂ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି, ଯାହାଦ୍ୱାରା ସଠିକ୍ ହିତାଧିକାରୀଙ୍କୁ ସିଧାସଳଖ ଲାଭ ପାଇପାରିବେ। କୃଷକମାନେ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ନୂଆ ଅପଡେଟ୍ ପାଇଁ ସରକାରୀ ପୋର୍ଟାଲ ନିୟମିତ ଭାବରେ ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଇଛି। ସରକାରୀ ପୋର୍ଟାଲ ପିଏମ୍ କିଷାନ ୱେବସାଇଟକୁ ଯାଇ ଯାଞ୍ଚ କରିପାରିବେ। Bureau report, sunrise news Odisha.